Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ନ୍ୟାୟ ପାଇବା ଅପେକ୍ଷାରେ ବିବାହିତା ଯୁବତୀ, ସ୍ୱାମୀଙ୍କୁ ଫେରି ପାଇବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସ୍ତ୍ରୀ। ଅନୁଗୁଳ ଜିଲ୍ଲା ସମଲ ଥାନା ଧୋବାପାଳ ଅଞ୍ଚଳର ଜଣେ ବିବାହିତା ଯୁବତୀ ତାଙ୍କ ଶ୍ୱଶୁରଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିବାଦର ଆପୋଷ ସମାଧାନ ପାଇଁ ଯାଇଥିବା ବେଳେ ସ୍ୱାମୀଙ୍କୁ ସେଠାରୁ ତାଙ୍କ ଶ୍ୱଶୁର ଉଠାଇ ନେଇଥିବା ଆସିଛି ଅଭିଯୋଗ। ସ୍ତ୍ରୀ ଏବେ ସ୍ୱାମୀଙ୍କୁ ଫେରି ପାଇବା ପାଇଁ ସହାୟତା କରିବାକୁ ସେ ଅନୁଗୁଳ ଏସ୍ପିଙ୍କୁ ନିବେଦନ କରିଛନ୍ତି। ବହୁ ବର୍ଷର ପ୍ରେମ ସମ୍ପର୍କ ପରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଚଳିତ ବର୍ଷ ମେ 7 ତାରିଖରେ ଢେଙ୍କାନାଳର ଜଗନ୍ନାଥ ମନ୍ଦିରରେ ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ କରିବା ପରେ ଅନୁଗୁଳରେ ଏକ ଭଡ଼ା ଘରେ ରହି ଆସୁଥିଲେ।
ହୀନା ପ୍ରୟସୀ ରାଜବାଚ ଦେହି ଯଦ୍ୟ ସଖାରେ ଯଦ୍ୟ ସାର ସମେତ କାର୍ମିକ ଥାଉତେ ଗୃହୀତା ତବ ଧ୍ୟାନ ଯଶମୟୀ। ଓಂ ଗନ୍ଧ ଦ୍ୱାରା ଦେଖିଲେ ମା, ଟିକେ ଝାଟୁ କରି ଲଗେଇଦେଲି ମୁଣ୍ଡରେ। ଗନ୍ଧ ଦ୍ୱାରା
ତେବେ ଏହି ବିବାହକୁ ବିରୋଧ କରି ତାଙ୍କ ଶ୍ୱଶୁର ସେମାନଙ୍କୁ ବହୁତ ହଇରାଣ କରୁଥିଲେ। ଏପରିକି ସେ ଯୁବତୀଙ୍କ ବାପା ମା ଓ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ମଧ୍ୟ ଦେଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ପୂର୍ବରୁ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ସଭାପତି ଜଣେ ସଭ୍ୟଙ୍କ ଜରିଆରେ ତାଙ୍କୁ ଡକାଇଥିଲେ। ସେଠାରେ ବାପା ପୁଅଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ସମାଧାନର କୌଣସି ବାଟ ଫିଟି ନଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ଏକ କାରରେ ଜୋର ଜବରଦସ୍ତ ଶ୍ୱଶୁର ଉଠାଇ ନେଇଯାଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ସ୍ୱାମୀଙ୍କୁ ତାଙ୍କ ପାଖକୁ ଫେରାଇ ଆଣିବାରେ ସହଯୋଗ କରିବାକୁ ଯୁବତୀ ଜଣକ ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି।
ଆପଣଙ୍କର ଆଜି ଆପଣ କ'ଣ ପାଇଁ ଏସ୍ପି ଅଫିସଙ୍କ ପାଖକୁ ଆସିଛନ୍ତି? କ'ଣ ଆପଣଙ୍କର ଅଭିଯୋଗ? କ'ଣ ଆପଣ ଚାହୁଁଛନ୍ତି?
ମୋ ନାଁ ଗତ ମେ ମାସ 7 ତାରିଖରେ ମୁଁ ମାଧବ ଚନ୍ଦ୍ର ପ୍ରଧାନ ପୁଅକୁ ବିବାହ କରିଥିଲି, ପ୍ରଦ୍ୟୁମ୍ନ ପ୍ରଧାନକୁ ବିବାହ କରିଥିଲି। ମୋ ଶ୍ୱଶୁର ଜବରଦସ୍ତି ମୋ ସ୍ୱାମୀକୁ ଉଠେଇକି ନେଇଯାଇଛନ୍ତି। ସେଥିପାଇଁ ମୁଁ ଚାହୁଁଛି ମୁଁ ନ୍ୟାୟ ପାଇବା ପାଇଁ। ଆଉ ଆମେ ସେଦିନ ଆମ ସ୍ୱାମୀ ସ୍ତ୍ରୀ ସେଦିନ ଘରେ ଥିଲୁ। ତାପରେ ବାବି ଭାଇ କଲ୍ କରିକି କହିଲେ କି ଆଉ କିଛି କେସ୍ ଅଛି ବୋଲି, ଆଉ ଆସେ କମ୍ପ୍ରମାଇଜ୍ କରିବା ପାଇଁ। ତାପରେ ସେ ଆସିଲେ। ତାପରେ କିଛି ସମୟ ପରେ ମୁଁ କଲ୍ ବି କଲି, ରିସିଭ୍ ବି କଲେ। ହେଲେ ରିସିଭ୍ କଲେ, ହେଲେ ମୋ ସହିତ କଥା ବି ହେଇନାହାନ୍ତି। କାରରେ ତାଙ୍କ କେତେ ଜଣ ଯୁବକ ଆଉ 15-20 ଜଣ ଥାଇକି ତାଙ୍କୁ ଜବରଦସ୍ତି ଇଞ୍ଜେକ୍ସନ୍ ମାରିକି, ମାଡ଼ ମାରିକି ଉଠେଇକି ନେଇଗଲେ। ତାପରେ ମୋ ଶ୍ୱଶୁର ବି ଆମକୁ ସବୁବେଳେ ଧମକ ଦେଇକି ମାରିଦେବେ ବୋଲି ମୋ ସ୍ୱାମୀକୁ ସବୁବେଳେ ପ୍ରତିଦିନ ପ୍ରତିଦିନ ଧମକ ଦେଇ ଦିଅନ୍ତି କି ସେ ଝିଅକୁ ଛାଡ଼ିକି ତୁ ଆସ ଭାରି, ଆଉ ଏଠି ତୁ ମୋ ପାଖରେ ରହିବୁ, ଆଉ ତୋତେ ଆଉ ଅଲଗା ଜାଗାରେ ବାହାଘର କରିବି ବୋଲି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏବେ ନ୍ୟାୟ ପାଇବା ପାଇଁ। ଆଉ ମୋ ସ୍ୱାମୀ ମୋ ପାଖକୁ 7 ଦିନ ହେଲାଣି ଆଉ ଫେରି ନାହାନ୍ତି। ଏସ୍ପି ପାଖକୁ ବି ଆସିକି ମୁଁ ନେହୁରା ବି ହେଇସାରିଲିଣି। ମୁଁ ଏବେ ଗର୍ଭବତୀ ଅଛି। ଆଉ ଯଦି ମୋତେ ଯଥାଶୀଘ୍ର ନ୍ୟାୟ ନ ମିଳିଲେ, ତାହେଲେ ମୁଁ ରାଜରାସ୍ତାରେ ଆତ୍ମହତ୍ୟା କରିବି।
ଅନୁଗୁଳରୁ ବିଶ୍ୱମ୍ବର ମଲ୍ଲିକଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.